ନେତା, ମୋର ନେତାଙ୍କୁ ମୁଁ ନେତା ଏଇଥିପାଇଁ କହୁଛି, ମୋ ନେତା ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି, ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି। ଜୀବନକୁ ତିଳ ତିଳ କରିକିନା, ତିଳ ତିଳ କରିକିନା ସାରିଛନ୍ତି। ଭାବନ୍ତୁ ଥରେ, ମୋ ନେତା କୋଉ ଭଳି ନେତା। କାହିଁକି ମୁଁ କହିଲି ସର୍ବସ୍ୱ ଦେଇ ଦେଇଛନ୍ତି, ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି? ଆପଣ ଦେଖନ୍ତୁ, ଏବେ ମୋ ନେତା ଚଳିବା ପାଇଁ, ନିଜେ ଚଳିବା ପାଇଁ ହରିୟାଣାର ଗୋଟେ ଜାଗା ବିକିଛନ୍ତି। ହରିୟାଣାରେ ଗୋଟେ ଜାଗା ବିକିଛନ୍ତି। ଆରେ, ତମେ କିଏ ଘରେ ଖାଇବା ଯୋଗାଡ଼ କରିବା ପାଇଁ ରାଜନୀତି କରିଥିଲ? ତମେ କିଏ ଘରେ ଖାଇବା ଯୋଗାଡ଼ କରିବା ପାଇଁ ରାଜନୀତି କରିଥିଲ? ଆଉ ଆଜି ନିଜ ପାଇଁ, ନିଜ ବଂଶଧରଙ୍କ ପାଇଁ, ନିଜ ସାତ ପୁରୁଷ ପାଇଁ ତାକୁ ରଖିବାରେ ତମେ ବ୍ୟସ୍ତ। କିନ୍ତୁ ମୋ ନେତା ସବୁ ତ୍ୟାଗ କରିଦେଇଛନ୍ତି, ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିଦେଇଛନ୍ତି। ଏକାକୀ ନିଃସଙ୍ଗ ଜୀବନ, ନିଃସଙ୍ଗରେ ରୁହନ୍ତି। ଲୋକଙ୍କ କୁହନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର। ଚିନ୍ତା ଯାହା କରୁଥିଲେ ଆପଣ ଚିନ୍ତା କରିପାରିବେନି। ଯେଉଁ ଲୋକ 150ରୁ ଅଧିକ କଣ୍ଟ୍ରି ବୁଲିକି ଆସିଛନ୍ତି, ଯେଉଁ ଲୋକ ଡୁନ୍ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ଲୋକର ବାପା ମାନେ ଓଡ଼ିଶାରେ ଯଦି ଟାଟା ପରେ କିଏ ଆଉ ଜଣେ ମାନେ ଇଏରେ ଥିଲା ଶିଳ୍ପପତି, ତାହେଲେ ତାଙ୍କର ବାପା ଥିଲେ। ସେ ଯେଉଁ କୋଟିପତି ନୁହେଁ, ସେ କୋଟିପତିରୁ କୋଟିପତି ହେଇଯାଇଛନ୍ତି। ଆଉ ସେ କୋଠି ଆନନ୍ଦ ଭବନକୁ ମଧ୍ୟ ଜାତି ଉଦ୍ଦେଶ୍ୟରେ ଟେକି ଦେଇଛନ୍ତି। ଇଏ ହେଲେ ମୋର ନେତା। ଆଙ୍କ କଥା ମୁଁ ଯେତେ କହିବି ମଧ୍ୟ କମ୍। ସେଇଥିପାଇଁ ତ ସ୍ୱତଃପ୍ରବୃତ୍ତ ଭାବେ ଏତେ ଲୋକ ଆପଣ ଦେଖିଥିବେ ପରା ଗତକାଲିର କଥା। ମୋ ନେତାଙ୍କର ସରକାରରେ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଥିଲେ ଦେବେନ୍ଦ୍ର ପ୍ରଧାନ। ତାଙ୍କ ପାଖକୁ ଯାଇଥିଲେ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇବା ପାଇଁ, ଫୁଲ ଅର୍ପଣ କରିବା ପାଇଁ। ଲୋକଙ୍କୁ ଦେଖିଥିଲେ ନା ସେଠି? ମୋବାଇଲ ଦେଖିଥିଲେ ନା ସେଠି? ସେଲଫି ଆଉ ରେକର୍ଡିଂ କରିବା ପାଇଁ ଏଇଟା କାହାକୁ କିଣାଯାଏନି ରେ। ଇଭିଏମ୍ ବଦଳ ଦେଇପାରିବ, ଚଞ୍ଚକତା ପ୍ରବଞ୍ଚନା କରି ଲୋକଙ୍କ ହୃଦୟକୁ ବଦଳି ଦେଇପାରିବନି। ହଁ, କିଛି ଅନ୍ଧଭକ୍ତଙ୍କୁ ବହୁତ ପୋଡ଼ା ଜଳା ହୁଏ। ଅନ୍ଧଭକ୍ତ ସିଏ ତ ମୁଁ କହିଲେ ତାଙ୍କର କୋଉଠି କୋଉଠି ମିର୍ଚି ଲାଗେ, ବହୁତ ପୋଡ଼ା ଜଳା ହୁଏ। କିନ୍ତୁ ଏବେ ମଧ୍ୟ ମୁଁ କହୁଛି, ହୃଦୟ ଜିତିବାକୁ ଚେଷ୍ଟା କର, ହୃଦୟ ଜିତିବାକୁ ଚେଷ୍ଟା କର। ଲୋକଙ୍କୁ ଆଜି ରାଜରାସ୍ତାରେ ବାଡ଼େଇକି, ହାଣିକିନା, ମୁଣ୍ଡ ଫଟେଇକିନା, ସ୍ତ୍ରୀ ଲୋକଙ୍କୁ ଉଲଗ୍ନ କରିକି ଯେଉଁ ମାଡ଼ ମାରୁଛ, ଛାଡ଼। ଧିକ୍ ତମ ସରକାର, ଧିକ୍ ତମ ଡବଲ ଇଞ୍ଜିନ୍ ସରକାର। ମୁଁ କାଲି କହିଥିଲି ପାର୍ଲାମେଣ୍ଟରେ, ମଣିପୁରରେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ଉପରେ ଚଢ଼ିଗଲା। ଏଇଠି ବି ସେଇଆ ହେଲାଣି, ଏଇଠି ବି ସେଇଆ ହେଲାଣି।